କଟକ ମହାନଦୀ ପୋଲ ଉପରୁ ପାଣିକୁ ଡେଇଁଲେ ବିଜେବି କଲେଜ କେମେଷ୍ଟ୍ରି ଲାବୋରେଟୋରୀ ଆସିଷ୍ଟାଣ୍ଟ ଦେବାଶିଷ ଦାସ। ଭୁବନେଶ୍ୱରରୁ ସେ ଟାଙ୍ଗୀ ଯାଉଥିଲେ, ପରିସ୍ରା ବାହାନାରେ କାରରୁ ଓହ୍ଲାଇ ମହାନଦୀକୁ ଡେଇଁଥିବା ଅଭିଯୋଗ ରହିଛି। ଚାଉଳିଆଗଞ୍ଜ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଡ଼ ଖବର ବର୍ତ୍ତମାନ ସମୟରେ, କଟକ ମହାନଦୀ ପୋଲ ଉପରୁ ପାଣିକୁ ଡେଇଁଲେ ବିଜେବି କଲେଜ କେମେଷ୍ଟ୍ରି ଲାବୋରେଟୋରୀ ଆସିଷ୍ଟାଣ୍ଟ ଦେବାଶିଷ ଦାସ। ସେ ଭୁବନେଶ୍ୱରରୁ ଟାଙ୍ଗୀ ଯାଉଥିବା ସୂଚନା ରହିଛି। ପରିସ୍ରା ବାହାନାରେ କାରରୁ ଓହ୍ଲାଇ ମହାନଦୀକୁ ଡେଇଁଥିବା ଅଭିଯୋଗ ରହିଛି। ଚାଉଳିଆଗଞ୍ଜ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ, କଟକ ମହାନଦୀ ପୋଲ ଉପରୁ ପାଣିକୁ ଡେଇଁଲେ ବିଜେବି କଲେଜ କେମେଷ୍ଟ୍ରି ଲାବୋରେଟୋରୀ ଆସିଷ୍ଟାଣ୍ଟ ଦେବାଶିଷ ଦାସ। ତେବେ ସେ ଭୁବନେଶ୍ୱରରୁ ଟାଙ୍ଗୀ ଯାଉଥିବା ସୂଚନା ରହିଛି। ପରିସ୍ରା ବାହାନାରେ ସେ କାରରୁ ଓହ୍ଲାଇଥିଲେ ଏବଂ ମହାନଦୀକୁ ଡେଇଁଥିଲେ ଏବଂ ଏବେ ଘଟଣାସ୍ଥଳରେ ଚାଉଳିଆଗଞ୍ଜ ପୋଲିସ ପହଞ୍ଚିଛି। ପୁରା ଘଟଣା କ'ଣ, କାହିଁକି ଦେବାଶିଷ ମହାନଦୀ ବ୍ରିଜରୁ ତଳକୁ ଡେଉଁଥିଲେ, ସେ ସମ୍ପର୍କରେ ବର୍ତ୍ତମାନ ସମୟରେ ତଦନ୍ତ ଆଗେଇ ଚାଲିଛି। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି। ହଠାତ୍କୁ ପାଣିରେ ଡେଇଁ ପଡ଼ିଥିଲେ ବିଜେବି କଲେଜର କେମେଷ୍ଟ୍ରି ଲାବୋରେଟୋରୀର ଆସିଷ୍ଟାଣ୍ଟ ଦେବାଶିଷ ଦାସ ଏବଂ ଯାହା ସୂଚନା ରହିଛି ଯେ ସେ ଭୁବନେଶ୍ୱରରୁ ଟାଙ୍ଗୀକୁ ଯାଉଥିଲେ, ପରିସ୍ରା କରିବା ବାହାନାରେ ସେ କାରରୁ ଓହ୍ଲାଇଥିଲେ ଏବଂ କଟକ ମହାନଦୀ ପୋଲରୁ ସେ ଡେଇଁ ଆତ୍ମହତ୍ୟା କରୁଥିଲେ। ଏବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଚାଉଳିଆଗଞ୍ଜ ପୋଲିସ ପହଞ୍ଚିଛି। କେଉଁ ସ୍ଥିତିରେ, କାହିଁକି ଦେବାଶିଷ ଦାସ ଏଭଳି ଗୋଟେ ଚରମ ପଦକ୍ଷେପ ନେଉଥିଲେ, ପ୍ରକୃତରେ ଘଟଣା ପଛରେ କ'ଣ କାରଣ ରହିଛି ନା ତାଙ୍କର କିଛିଟା ବ୍ୟକ୍ତିଗତ ସମସ୍ୟା ରହିଛି, ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ଛାନଭିନ କରୁଛି। କିନ୍ତୁ କେଉଁ କାରଣରୁ ସେ ଡେଉଁଥିଲେ ତା ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟ ସୂଚନା ନାହିଁ। ନନ୍ଦିଘୋଷ ଟିଭିର ଇଏ ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। କଟକ ମହାନଦୀ ପୋଲ ଉପରୁ ପାଣିକୁ ଡେଇଁଲେ ବିଜେବି କଲେଜ କେମେଷ୍ଟ୍ରି ଲାବୋରେଟୋରୀ ଆସିଷ୍ଟାଣ୍ଟ ଦେବାଶିଷ ଦାସ। ଚାଉଳିଆଗଞ୍ଜ ପୋଲିସ ମହାନଦୀ ବ୍ରିଜ ଉପରେ ପହଞ୍ଚି ପୁରାପୁରି ଚିତ୍ରକୁ ନେଇକି ତନାଘନା କରୁଛନ୍ତି। କିଏ କେଉଁ ପରିସ୍ଥିତିରେ କାହିଁକି ଏଭଳି ଆତ୍ମହତ୍ୟା ପଦକ୍ଷେପ ନେଉଥିଲେ ତାକୁ ତଦନ୍ତ କରୁଛି। ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସନ୍ଦୀପ ମହାନ୍ତି, ନନ୍ଦିଘୋଷ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ଦୀପ, କ'ଣ ତାଜା ସୂଚନା ରହୁଛି? କାରଣ ଯାହା କୁହାଯାଉଛି ଯେ ଦେବାଶିଷ ଦାସ ବିଜେବି କଲେଜ କେମେଷ୍ଟ୍ରି ଲାବୋରେଟୋରୀର ଆସିଷ୍ଟାଣ୍ଟ ଡେଇଁ ପଡୁଥିଲେ ପାଣି ଭିତରକୁ, କାରଣ କ'ଣ ରହିଛି ଏବଂ ତାଙ୍କୁ ଉଦ୍ଧାର କରାଗଲାଣି କି?
ଦେଖନ୍ତୁ ଶୁଭଶ୍ରୀ, ବର୍ତ୍ତମାନ ମୁଁ ଅଛି ମହାନଦୀ ବ୍ରିଜ ଉପରେ। ଗତ ମାନେ 15 ମିନିଟ୍ ତଳର ଘଟଣା। ବିଜେବି କଲେଜର ଅଛନ୍ତି ଯୋଉ ଆସିଷ୍ଟାଣ୍ଟ ଲାବୋରେଟୋରୀ ମାନେ ଅଛନ୍ତି ଦେବାଶିଷ ଦାସ, ସିଏ ଟାଙ୍ଗୀ, ଭୁବନେଶ୍ୱର ଟାଙ୍ଗୀ ଅଭିମୁଖେ ଆସିଥିଲେ ଏବଂ କଟକ ମହାନଦୀ ବ୍ରିଜ ଉପରେ ଡ୍ରାଇଭରକୁ ପରିସ୍ରା କରିବା ବାହାନାରେ ଓହ୍ଲାଇଥିଲେ ଏବଂ ସଙ୍ଗେ ସଙ୍ଗେ ପାଣି ମଧ୍ୟକୁ ଡେଇଁଥିଲେ। ଡେଇଁବା ପରେ ଡ୍ରାଇଭର ନିକଟସ୍ଥ ଥାନାକୁ, ଚାଉଳିଆଗଞ୍ଜ ଥାନାକୁ ଖବର ଦେଇଥିଲା। ସଙ୍ଗେ ସଙ୍ଗେ ତିନୋଟି ପିସିଆର ମାନେ ଯେହେତୁ ପାଣିର ସୁଅ ଅଧିକା ଅଛି, ବର୍ତ୍ତମାନ ବର୍ଷା ବି ଲାଗି ରହିଛି, ଫଳରେ ମାନେ ତାଙ୍କ କୌଣସି ଫୋର୍ସ କଲ୍ ମିଳୁନାହିଁ। କିନ୍ତୁ ଲୋକାଲ ଥାନା ପକ୍ଷରୁ ନୁହ ପକ୍ଷରୁ ଫାୟାର ବ୍ରିଗେଡକୁ ମଧ୍ୟ ଖବର ଦିଆଯାଇଛି। ଆଉ କିଛି ସମୟ ମଧ୍ୟରେ ଫାୟାର ବ୍ରିଗେଡ, କିନ୍ତୁ ଯାହା ତାଙ୍କ ସହକର୍ମୀ ଏବଂ ତାଙ୍କର ଜଣେ ସାଙ୍ଗ ମତେ ଏବେ ଯାହା କହୁଥିଲେ, ତାଙ୍କ କହିବା କଥା ହେଲା 15 ଦିନ ତଳେ ସିଏ ସାଇକାଟ୍ରିକ ଡିପାର୍ଟମେଣ୍ଟରେ ସେ ଆଡମିସନ ହେଇଥିଲେ। ତାଙ୍କର ମାନସିକ ସ୍ଥିତି ଠିକ ନଥିଲା। ତାଙ୍କ ଭାଇ ଭାଇ ମଧ୍ୟରେ ଜାଗା ବାଡ଼ିକୁ ନେଇ ଏକ ପ୍ରକାର ବିବାଦ ଲାଗି ରହିଥିଲା। ଫଳରେ ଯାହାର ସିଏ ଏକ ପ୍ରକାର ଅସନ୍ତୁଷ୍ଟ ଥିଲେ। ତେଣୁକରି ସେ ଟାଙ୍ଗୀ ଆସୁଥିବା ସମୟରେ ଡ୍ରାଇଭର ପରିସ୍ରା ବାହାନା କରି କାରରୁ ଓହ୍ଲାଇ ସିଧା ପାଣିକୁ ଡେଇଁଥିଲେ।
ତେବେ ସନ୍ଦୀପ, ଯେହେତୁ ଘଟଣାସ୍ଥଳରେ ଚାଉଳିଆଗଞ୍ଜ ପୋଲିସ ପହଞ୍ଚିଛି ଏବଂ ଆମେ ମଧ୍ୟ ଦେଖୁଛୁ ଘଟଣାସ୍ଥଳ ଯେଉଁଠି ଲାବୋରେଟୋରୀ ଆସିଷ୍ଟାଣ୍ଟ ଜଣକ ଆତ୍ମହତ୍ୟା ଉଦ୍ୟମ କରୁଥିଲେ, ସେଠି ମଧ୍ୟ ପୋଲିସ ତନାଘନା କରୁଛି। କେଉଁ ସବୁ ଦିଗକୁ ନେଇକି ଏବେ ଇନଭେଷ୍ଟିଗେସନ ଚାଲିଛି? ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନକୁ ନେଉଛି କି ଏବଂ ଆଉ କ'ଣ କ'ଣ ସବୁ ତମାମ ଦିଗକୁ ନେଇକି ଇନଭେଷ୍ଟିଗେସନ ଚାଲିଛି, ସନ୍ଦୀପ?
ଦେଖନ୍ତୁ, ଆପଣ ନନ୍ଦିଘୋଷ ମାଧ୍ୟମରେ ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ କିଭଳି ଭାବରେ ମହାନଦୀ ପୋଲର ଦୃଶ୍ୟ। ବର୍ତ୍ତମାନ ପୋଲିସ ଏଠାରେ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ତାଙ୍କୁ ବର୍ତ୍ତମାନ କିଭଳି ଭାବରେ ଖୋଜାଖୋଜି ଚାଲିବ, ସେଥିପାଇଁ ଫାୟାର ବ୍ରିଗେଡ ଏବଂ ଓଡ୍ରାଫ ମଧ୍ୟ ଖବର ଦିଆଯାଇଛି। ବର୍ତ୍ତମାନ ତାଙ୍କ ପରିବାର ଲୋକମାନେ କେହି ଏଠି ପହଞ୍ଚି ନାହାନ୍ତି। ତାଙ୍କ ଜଣେ ସହକର୍ମୀ ଏବଂ ତାଙ୍କ ଜଣେ ପ୍ରଫେସର, ଜଣେ ଘରୋଇ କଲେଜର ପ୍ରଫେସର, ତାଙ୍କ ଘର କଟକ, ସିଏ ଆସି ପହଞ୍ଚନ୍ତି। ତାଙ୍କ କହିବା ଅନୁଯାୟୀ ସିଏ ଅତ୍ୟନ୍ତ ଭଦ୍ର ଲୋକ ଥିଲେ, ତାଙ୍କର ୱେଲ୍ ଏଷ୍ଟାବ୍ଲିଶ ମଧ୍ୟ ଥିଲେ। ତାଙ୍କର ପୁଅ ଜଣେ ଏନ୍ଆଇଟିରେ ମଧ୍ୟ ବର୍ତ୍ତମାନ ପାଠ ପଢୁଛି, ବୟସ ମଧ୍ୟ କମ ଅଛି। କିନ୍ତୁ ତାଙ୍କ ଭାଇ ଭାଇ ମଧ୍ୟରେ ଆଜକୁ ଦୀର୍ଘ ଦିନ ହେଲା ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଯାଇଥିଲା। ସେ ଅନେକ ସମୟ ମଧ୍ୟ ଦୀର୍ଘ ଏକ ବର୍ଷ ମଧ୍ୟରେ ସିଏ 4ରୁ 5 ଥର ସିଏ
ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନକୁ ନେଇକି ଚାଉଳିଆଗଞ୍ଜ ପୋଲିସ ଇନଭେଷ୍ଟିଗେସନ କରୁଛି ସନ୍ଦୀପ, କିନ୍ତୁ ଯାହା ପ୍ରାଥମିକ ସୂଚନା ମିଳୁଛି ଯେ ସେ କିଛି ଦିନ ହେବ ମାନସିକ ଚାପରେ ଥିଲେ, ବିଷାଦରେ ଥିଲେ, ତେଣୁ ଏଭଳି ଗୋଟେ ଚରମ ପଦକ୍ଷେପ ନେଇଥାଇ ପାରନ୍ତି ବୋଲି କୁହାଯାଉଛି। ଅନେକ ଅନେକ ଧନ୍ୟବାଦ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ରିପୋର୍ଟର ଆମକୁ ତାଜା ସୂଚନା ଦେଉଥିଲେ ଯେ।
ଅତ୍ୟନ୍ତ ଦୁଃଖଦ ଘଟଣା। କଟକ ମହାନଦୀ ପୋଲ ଉପରୁ ପାଣିକୁ ଡେଇଁ ପଡ଼ିଲେ ବିଜେବି କଲେଜ କେମେଷ୍ଟ୍ରି ଲାବୋରେଟୋରୀ ଆସିଷ୍ଟାଣ୍ଟ ଦେବାଶିଷ ଦାସ। ସେ ଭୁବନେଶ୍ବରରୁ ଟାଙ୍ଗୀ ଯାଉଥିବା ସୂଚନା ରହିଥିଲା। ତେବେ ପରିସ୍ରା ବାହାନାରେ କାରରୁ ଓହ୍ଲାଇ ମହାନଦୀକୁ ଡେଇଁଥିବା ଅଭିଯୋଗ ରହିଛି। ପୁରା ଘଟଣାକୁ ନେଇ ଚାଉଳିଆଗଞ୍ଜ ପୋଲିସ ଏବେ ମଧ୍ୟ ତଦନ୍ତ ଜାରି ରଖିଛି।